ଝାରସୁଗୁଡ଼ା ଉପନିର୍ବାଚନରେ ମତ ସାବ୍ୟସ୍ତ କରିବେ ୨,୨୧,୭୧୯ ଭୋଟର। ସେମାନଙ୍କ ମଧ୍ୟରେ ଅଛନ୍ତି ୪୪ ଜଣ ଶତାୟୁ ଭୋଟର। ଏମିତି ଦୁଇ ଜଣ ଭୋଟରଙ୍କୁ ଭେଟିଛନ୍ତି ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ନିର୍ବାଚନ ପାଇଁ ରାତି ପାହିଲେ ଭୋଟ ନିଆଯିବ। ଆଉ ଭୋଟ ଗ୍ରହଣ ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଚାଲିଥିଲା ବେଳେ ଭୋଟରମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଭୋଟ ଦେବା ପାଇଁ। ଏହି ଭୋଟ ଗ୍ରହଣ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ୨,୨୧,୭୧୯ ଭୋଟର, କିନ୍ତୁ ସେମାନଙ୍କ ମଧ୍ୟରେ ରହିଛନ୍ତି ୪୪ ଜଣ ଶତାୟୁ ଭୋଟର। ସେହି ଶତାୟୁ ଭୋଟରଙ୍କ ବିଷୟରେ ଜାଣିବା ପାଇଁ ଆମେ ଜମେରା ଗାଁରେ ଆସି ପହଞ୍ଚିବା ପରେ ଅବଦୁତ ଖରସେଲଙ୍କ ନିକଟରେ ପହଞ୍ଚିଥିଲୁ। ତାଙ୍କଠାରୁ ଆମେ ଟିକେ ଜାଣିବା, କାରଣ ଅବଦୁତ ଖରସେଲ ବର୍ତ୍ତମାନ ୧୦୦ ବର୍ଷରେ ଉପନୀତ ହୋଇଛନ୍ତି। ସେ ଏଥର ଭୋଟ ଦେବେ, କାହିଁକି ଭୋଟ ଦେବେ ତାଙ୍କଠାରୁ ଆମେ ଜାଣିବା। କାଣା କହିବ ବାବା, ଭୋଟ ଭୁଟା ଦେଶ କି ନି ଦେଶ ଆଗଲୁ?
ଆଗଲୁ ଦେଉଛୁ।
ହଁ, ଏଥର କାଇଲ ବି ଭୋଟ ଅଛେ, କାଇଲ ବି ଭୋଟ ଅଛେ, ଦେବ କି ନି ଦିଅ?
ଦେବ।
ଭୋଟ କେନ୍ତା ଲୋକ କେ ଦେବ?
ଯେ ଭଲ କରବା।
ଦେଖୁଥିଲେ, ଇଏ ଥିଲେ ଅବଦୁତ ଖରସେଲ, ଯାହାଙ୍କ ମନରେ ୧୦୦ ବର୍ଷ ହେବା ପରେ ମଧ୍ୟ ଉତ୍ସାହ ଏବେ ବି ଭରି ରହିଛି। କାରଣ ୧୦୦ ବର୍ଷ ଭିତରେ ସେ ଅନେକ ନିର୍ବାଚନରେ ଭୋଟ ଦେଇଛନ୍ତି, ଏଥର ମଧ୍ୟ ଭୋଟ ଦେବେ, ଗାଁର ବିକାଶ ପାଇଁ ଭୋଟ ଦେବେ, ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବେ। ୟା ଅବଦୁତ ଖରସେଲଙ୍କ ସହିତ ଆଲୋଚନା ପରେ ଆମେ ପୁଣି ଜଣେ ଭୋଟରଙ୍କୁ ଭେଟିବା। ଥିଲେ ଶତାୟୁ ଭୋଟର ଅବଦୁତ ଖରସେଲଙ୍କ ସହିତ ପ୍ରତିକ୍ରିୟା, ତାଙ୍କର ପ୍ରତିକ୍ରିୟା ସେ ଦେଉଥିଲେ ଯେ କିଭଳି ଭାବରେ ତାଙ୍କ ଭିତରେ ଭୋଟ ଦେବା ପାଇଁ ରହିଛି ଅତ୍ୟଧିକ ଉନ୍ମାଦନା। ସେଇଭଳି ଭାବରେ ଜମେରା ଗାଁରେ ଆଉ ଜଣେ ବୟସ୍କ ବୃଦ୍ଧା ଅଛନ୍ତି, ଯିଏ ବର୍ତ୍ତମାନ ୧୦୦ ବର୍ଷ ଅତିକ୍ରମ କରିସାରିଲେଣି। ସେ ହେଉଛନ୍ତି ତୁଲସା ତନ୍ତି। ତାଙ୍କଠାରୁ ଟିକେ ଜାଣିବା, କାରଣ ତୁଲସାଙ୍କର ଚାଲିବାର ଶକ୍ତି ନାହିଁ, ସେ ଆସିଛନ୍ତି ଏଠି ବସିଛନ୍ତି, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ଜାଣିବା। ବଡ଼ି କାଣା କହିବ, ଭୋଟ ଭୁଟା ଦେଇ ଯିସ କି ନି ଯିସ? ଭୋଟ ଦେଇ ଯିସ କି ନି ଯିସ?
ଭୋଟ ଦେଇ ସବୁବେଲେ ଯାଉଛେଁ, ଚାଲୁଥିଲି ଯେ ଯାଉଥିଲି, ଏଖନ ତ ଚାଲି ନି ପାରବାର, ଗୋଡ଼ ଘେସରି ଯାଉଛେ, ଉଠେଇ ନି ପାରବାର ଗୋଡ଼। ବେଲେ ଟେମ୍ପୁ ପଠାଇବ, ମୁଇଁ ଯିମି। ସେଟା କରବା, ରାଇଜର ହାଲ ଚାଲ ବୁଝବା।
ଆଚ୍ଛା,
ରାଇଜର ହାଲ ଚାଲ ବୁଝବା, ଗରିବ ଦୁଃଖୀ କେ ଦେଖବା ହେବା କି ନି ହଏ?
ହେବା।
ହଁ।
ବେଲେ ଭଲ ଲୋକ କେ ଦେବ କି ଖରାପ ଲୋକ କେ ଦେବ?
ଭଲ ଲୋକ କେ ଦମି।
ଭଲ ଲୋକ କେ ଦେବ?
ହଁ। ଗାନ୍ଧୀ ମହାତ୍ମା ଯେନ୍ ଦିନୁ ଥିଲା ସେଦିନୁ ମୁଇଁ ଭୋଟ ଦଉଛେଁ।
ଦେଖନ୍ତୁ କିଭଳି ଭାବରେ ପ୍ରତିକ୍ରିୟା, କାରଣ ୧୦୦ ବର୍ଷର ଅତିକ୍ରମ କରିଥିବା ବୃଦ୍ଧା, ତାଙ୍କ ଭିତରେ କେତେ ଉତ୍ସାହ ଯେ ଭୋଟ ଦେବା ପାଇଁ, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ, ଗାଁର ବିକାଶ ହେବ, ଭୋଟ ଦେଲେ ବିଧାୟକ ହେବେ। ତେଣୁକରି ସେ ତାଙ୍କ ଭିତରେ ରହିଥିବା ଉନ୍ମାଦନାକୁ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାରେ କୌଣସି ପଛଘୁଞ୍ଚା ଦେଉନାହାନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।